କହୁଥିଲେ ଯେ ଏବେ ଟାଙ୍ଗିଆ ଧରିକରି ଆଗ ଯାଉଥିଲେ ସାପ ଗମୁ ରକ୍ଷା କରିବା ପାଇଁ, ଏବେ ଟାଙ୍ଗିଆ ଧରୁଛନ୍, ଯେନ୍ଟା କୁଟିଦେଲା। ତ କୁଟିଲା ବେଳେ ଜଗନ୍ନାଥ ମନେ ହେବା କଥା, ଜଗନ୍ନାଥ ଦର୍ଶନ ହେବା କଥା। ଏଇ ପ୍ରଭୁ ଜଗନ୍ନାଥ କେ ନାଇଁ ମାରବାର ତ, ପ୍ରଭୁ ବଳଭଦ୍ର କେ ନାଇଁ ମାରବାର ତ, ମା ସୁଭଦ୍ରା କେ ନାଇଁ ମାରବାର ତ, ଏ ଭାବନା ଯଦି ପଳେଇ ଆସିବା ବେଲେ କଞ୍ଚା ଗଛ ଫଛ ଏସବୁ ମାରଟା ବନ୍ଦ। ତେଣୁ ସଂସ୍କୃତି ମାନେ ଜଗନ୍ନାଥ ସଂସ୍କୃତି, ସେ କହୁଛନ୍ତି ତମେ ବୃକ୍ଷକୁ ସମ୍ମାନ ଦିଅ, ମୁଇଁ ସେ ଭିତରେ ମୁଇଁ ଅଛେଁ, ଅନୁଭବ କର। ତେଣୁକରି ଆମେ ସେଇ ହିସାବରେ ଆମ ସଂସ୍କୃତି କହୁଛି ସମ୍ମାନ ଦେବା। ଭଗବାନ ଶିବଙ୍କୁ ପୂଜା କରୁଛୁ କି ଶିବଲିଙ୍ଗ ପଥର, ସେ ପଥରକେ ଧୋଇ କରି କେତେ ସେବା, ସେଥିରେ କ୍ଷୀର ଢାଳୁଛୁ, ହଁ, ସେଥିରେ ଚନ୍ଦନ, ସିନ୍ଦୁର, କର୍ପୂର ତାକୁ ଗୋଳା ହଉଛେ, ହଁ, ସସମ୍ମାନେ ତାକୁ ଭକ୍ତି ଶ୍ରଦ୍ଧା ଆମେ ପ୍ରଦାନ କରୁଛୁ। ତ ଭଗବାନ ଶିବ କହୁଛନ୍, ପଥରରେ ମତେ ଦେଖ, ତମେ ପଥରକେ ହାଣବାର ସମୟରେ, ପଥରକେ ଫଟେଇବା ସମୟରେ ତମେ ମକେ ଦେଖ ପଥର ଭିତରେ, ତେବେ ତମକୁ ଚିନ୍ତା କରୁଛ ପଥରକେ, ଏଇ ପାହାଡ଼କେ ଧ୍ୱଂସ କରିବା ଉଚିତ କି ନାହିଁ? ଏଇ ପାହାଡ଼ ଧ୍ୱଂସ କଲେ ପ୍ରକୃତି ନଷ୍ଟ ହେବା, ପ୍ରକୃତି ନଷ୍ଟ କଲେ ପରିବେଶ, ଯେନ୍ତା କହିଲେ ମହେନ୍ଦ୍ର ଭାଇ, ପରିବେଶ ଅସୁରକ୍ଷିତ ହେବା। ତେଣୁକରି ମତେ ଦେଖ ପାହାଡ଼କୁ ଏଇଟା କଲା ସମୟରେ ଭଗବାନ ଶିବ କହୁଛନ୍ତି। ଶିବଙ୍କ ଦର୍ଶନ ହେଇଯିବା, ଆମେ ଚିନ୍ତା କରିବା ଏଇ ପାହାଡ଼କେ ଧ୍ୱଂସ କରିବା କଥା କି।